ଟିଟୋ ଲିଙ୍କରେ ଏପର୍ଯ୍ୟନ୍ତ 13 ଗିରଫ। ଟି ଲିଙ୍କ ଓ ଟେଣ୍ଡର କାରବାରକୁ ନେଇ 70 ଲକ୍ଷ ଟଙ୍କାର ଦାଦାବଟି ମାଗିବା ଅଭିଯୋଗରେ ଗ୍ୟାଙ୍ଗଷ୍ଟର ଟିଟୋର ଚାରି ଜଣ ସହଯୋଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଧରାପଡ଼ିଥିବା ଅନ୍ୟ ଚାରି ଜଣଙ୍କର ସମ୍ପୃକ୍ତି ନଥିବାରୁ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଛାଡ଼ି ଦେଇଛି। ସେପଟେ ଚାରିଟି ଚର୍ଚ୍ଚିତ ହତ୍ୟାକାଣ୍ଡରେ ଟିଟୋର ଲିଙ୍କ ଥିବାରୁ ମାମଲାଗୁଡ଼ିକୁ ପୁଣି ଥରେ ଓପନ କରାଯାଇ ରିମାଣ୍ଡରେ ଆଣିବାକୁ କେନ୍ଦ୍ରାପଡ଼ା ପୋଲିସ ଯୋଜନା ରଖିଛି।
ଶେଖ ଅବଦୁଲ୍ଲା, ଶେଖ ଜାହାଙ୍ଗୀର, ଇମ୍ତିଆଜ ଖାନ ଓ ଗୋଲ୍ଡେନ ପପୁ ସମସ୍ତେ ଡନ୍ ଟିଟୋର ଖୁବ୍ ଖାସ୍। ଏମାନଙ୍କୁ ମିଶାଇ ଟି ଲିଙ୍କରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଘନ ଘନ ଜେରା ପରେ ଟିଟୋ ସହିତ ଅପରାଧିକ ଲିଙ୍କ ଥିବାର ପ୍ରମାଣ ମିଳିଛି। ଜଳସମ୍ପଦ ବିଭାଗର କେନ୍ଦ୍ରାପଡ଼ା ଆଳିସ୍ଥିତ 7 କୋଟିର ଏକ ଟେଣ୍ଡର କାମରେ କଣ୍ଟ୍ରାକ୍ଟରଙ୍କୁ ବନ୍ଧୁକ ମୁନରେ 70 ଲକ୍ଷ ଟଙ୍କାର ଦାଦାବଟି ମାଗିବାର ଅଭିଯୋଗ ରହିଛି ଏମାନଙ୍କ ବିରୋଧରେ। ନିକଟରେ ଅବଦୁଲ୍ଲା ଏବଂ ଜାହାଙ୍ଗୀର ଗୋରୁଗାଡ଼ି ଚାଲାଣ ମାମଲାରେ ଗିରଫ ହୋଇ ଜାମିନରେ ଥିଲେ। ଟେଣ୍ଡର ଫିକ୍ସିଂ, ଦାଦାବଟି ଭଳି ଏକାଧିକ ସଙ୍ଗୀନ ମାମଲା ବି ରହିଛି। ତେବେ ଗିରଫ ପରେ ଟି କମ୍ପାନୀ ସହିତ କୌଣସି ଲିଙ୍କ ନଥିବା କହିଛନ୍ତି ଗିରଫ ଅଭିଯୁକ୍ତ।
ମିଛ କଥା ଆଜ୍ଞା, ଆମକୁ ରାତିରେ ଡାକିକି ନେଇକି ଧରିଛନ୍ତି।
ମିଛରେ କାହିଁ ଆରେଷ୍ଟ କରୁଛନ୍ତି ଆପଣଙ୍କୁ?
ସାର୍, ଆମେ ଜାଣିନୁ ତା ବିଷୟରେ।
ଟିଟୋ ସହ ଲିଙ୍କ ନାହିଁ?
କିଛି ଲିଙ୍କ ନାହିଁ ସାର୍, କିଛି ଲିଙ୍କ ଆପଣ ଗୋଟେ କେସ୍ ନାହିଁ। ହେଲା ଅବଦୁଲ ଆସିଫ, ଏମଡି ଅବଦୁଲ ଆସିଫ ପପୁ।
ଆପଣଙ୍କୁ ଆରେଷ୍ଟ କରାଯାଇଥିଲା ନା 3 ମାସ ତଳେ?
କିଛି ନାହିଁ ସାର୍, ସବୁ ମିଛ କଥା ସାର୍।
ତା ଯୋଉ ଗୋରୁ ଗାଡ଼ି ଯାଉଥିଲା ତାକୁ
ଟୋଟାଲ ସବୁ ମିଛ କଥା ସାର୍, ଟୋଟାଲ ମିଛ କଥା।
କୁଆଡ଼େ ଟେଣ୍ଡର ଫିକ୍ସିଂ ଏସବୁ କେସ୍ରେ ଥିଲ?
ଟୋଟାଲ ସାର୍ ମିଛ କଥା। ବିନା କାରଣ ଯୋଉ ଲୋକ 2.5-3 ବର୍ଷ ହେଲା କେସ୍ କିଛି ନାହିଁ, ତାକୁ ଆଣି କେସ୍ ବିନା ଇନକ୍ୱାରିରେ, ବିନା ଇଏରେ କେସ୍ ଫରୱାର୍ଡ କରୁଛନ୍ତି।
ନାଇଁ, ଆପଣ ଅବଦୁଲ୍ଲା ଭାଇ ତ? ଯେତେବେଳେ ଆପଣ ଯୋଉ ଗୋରୁ ଗାଡ଼ି ଚାଲାଣରେ
କିଛି ନାହିଁ, ଗୋରୁ ଗାଡ଼ି ବିଷୟରେ ମୁଁ କିଛି ଜାଣିନି।
ତାଙ୍କଠାରୁ ଅଧିକ ପଚରାଉଚରା କରିବା ପରେ କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରମାଣ ପାଇଲା, ତାପରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଙ୍କଠାରୁ ଯେଉଁ ତଥ୍ୟ ମିଳିଛି, ଆଉ କେଉଁ ହାର୍ଡକୋର କ୍ରିମିନାଲଙ୍କ ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି, ତାପରେ ହିଁ ଜଣାପଡ଼ିବ।
ଜୁନ୍ 30 ଏନକାଉଣ୍ଟର ପରେ ଟିଟୋ ଏସ୍ଟିଏଫ୍ର କବ୍ଜାକୁ ଆସିଥିଲା। ସେତେବେଳେ ଟିଟୋ ସମେତ ସାତ ଜଣଙ୍କୁ ଗିରଫ ବି କରାଯାଇଥିଲା। ତାପରେ ଟିଟୋର ଦୁଇ ସାର୍ପ ସୁଟର ବାବୁଲି ପତ୍ରୀ ଏବଂ ଶେଖ ସୈଦ ଧରାପଡ଼ିଥିଲେ। ସେପଟେ 2013ରୁ 2017, 4 ବର୍ଷ ଭିତରେ ଚାରିଟି ହତ୍ୟା ମାମଲାରେ ଟିଟୋକୁ ପୁଣି ରିମାଣ୍ଡରେ ଅଣାଯିବ ବୋଲି କେନ୍ଦ୍ରାପଡ଼ା ପୋଲିସ ସୂଚନା ଦେଇଛି। ସେ ସବୁ ମାମଲାଗୁଡ଼ିକୁ ପୋଲିସ ରିଓପନ୍ କରିଛି।
ଇଞ୍ଜିନିୟର ଦେବାଶିଷ ସାହୁ ମର୍ଡର କେସ୍ଟା, ତାପରେ ସଦର ଥାନାର ଯେଉଁଟା ଅଛି କେଦାର ସ୍ୱାଇଁ ମର୍ଡର କେସ୍ଟା ଏବଂ ମାର୍ଶାଘାଇର ଦୁଇଟା ମର୍ଡର କେସ୍, ଗୋଟେ ହେଉଛି ରାଜକିଶୋର ବେହେରା ମର୍ଡର କେସ୍ ଆଉ ଗୋଟେ ହେଉଛି ଲୁଲୁ ଏଲିଆସ୍ ଅଶ୍ୱଜିତ ସାହୁ ମର୍ଡର କେସ୍। ଚାରୋଟି ମର୍ଡର କେସ୍ରେ ଆମେ ତାର ଇନଭଲଭମେଣ୍ଟ ଆମେ ପାଇଛୁ ଆଉ କେସ୍ ଆମେ ରିଓପନ୍ କରାହେଇଛି, ତଦନ୍ତ ଜାରି ଅଛି। ଏଥିରେ ଟିଟୋର ଇନଭଲଭମେଣ୍ଟ ଆସିଛି।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ପରିଡ଼ା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।